Hello everyone, welcome to Educare. ଦଶମ ଶ୍ରେଣୀ ମାଟ୍ରିକ୍ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମମାନେ ମାଟ୍ରିକ୍ ସେଣ୍ଟରକୁ କ'ଣ ନେଇକି ଯାଇପାରିବ, କ'ଣ ନେଇକି ଯାଇପାରିବ ନାହିଁ, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। ପିଲାମାନେ, ସବୁ ପିଲା ଜାଣିବା ଉଚିତ, ଯେଉଁମାନେ ଏ ବର୍ଷ 2026ରେ ମାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି। ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 19 ତାରିଖରେ ସର୍ବପ୍ରଥମେ ତୁମମାନଙ୍କର ଓଡ଼ିଆ ଅଛି। ପିଲାମାନେ, ତୁମମାନେ ପରୀକ୍ଷା କେନ୍ଦ୍ରକୁ କ'ଣ ନେଇକି ଯିବ, କ'ଣ ନେଇକି ଯିବ ନାହିଁ, କହି ରଖୁଛି ପିଲାମାନେ, ଏ ବର୍ଷ ପରୀକ୍ଷା ବହୁତ କଡ଼ା ହେବାକୁ ଯାଉଛି। ତୁମମାନେ CCTV ଅଣ୍ଡରରେ ରହିବ ସବୁ ସେଣ୍ଟର। ଏ ବର୍ଷ ସବୁ ସେଣ୍ଟର ପିଲାମାନେ CCTV ଅଣ୍ଡରରେ ଅଛି। ତ ତୁମେ ପରୀକ୍ଷାକୁ କ'ଣ ନେଇକି ଗଲେ କୌଣସି ବି ଅସୁବିଧାରେ ପଡ଼ିବ ନାହିଁ, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହିବି। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ କରି ଅଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ଦେଖ ପିଲାମାନେ, ପରୀକ୍ଷା ହଲ୍କୁ କ'ଣ ନେଇପାରିବେ? ସର୍ବପ୍ରଥମେ କହି ରଖୁଛି ପିଲାମାନେ, ତୁମମାନେ ମନେ କରିକି ତୁମମାନଙ୍କ ଆଡ଼ମିଟ୍ କାର୍ଡ଼ ନେବ, ଯେଉଁ ଆଡ଼ମିଟ୍ କାର୍ଡ଼ଟା ତୁମମାନଙ୍କ ସ୍କୁଲ ତରଫରୁ ଦିଆଯାଇଛି ମାଟ୍ରିକ୍ ପରୀକ୍ଷା ପାଇଁ, ବୁଝିପାରୁଛ? ଦେନ୍ ତୁମମାନଙ୍କର ସ୍କୁଲ ପରିଚୟ ପତ୍ର, ତୁମମାନଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ଥିବ, ତୁମେ ସେଇଟାକୁ ନିଜର ବେକରେ ପକାଇକି ଯାଇପାରିବ। ସ୍କୁଲ ଆଇଡେଣ୍ଟି କାର୍ଡ଼ ବା ସ୍କୁଲ ID card, ଯେଉଁ ସ୍କୁଲରୁ ତୁମେ ଏ ବର୍ଷ ମାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛ। ଦେନ୍ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ନୀଳ ଏବଂ କଳା ବଲ୍ ପଏଣ୍ଟ। ପିଲାମାନେ, ଆଉ କୌଣସି ବି ପେନ୍ ତୁମମାନେ ନେଇପାରିବ ନାହିଁ, କେବଳ ନୀଳ କିମ୍ବା କଳା, ବୁଝିପାରୁଛ? ବ୍ଲୁ ପେନ୍ କେବଳ ନେଇପାରିବ, ନାଲି କି ଖଇରିଆ କିଛି ବି ନେଇପାରିବ ପିଲାମାନେ, ନୀଳ କିମ୍ବା କଳା ବଲ୍ ପଏଣ୍ଟ ନେଇକି ଯିବ। ତା ସହିତ କହି ରଖୁଛି ପିଲାମାନେ, ତୁମେ ଦୁଇ କି ତିନୋଟି ପେନ୍ ନେଇକି ଯାଇପାରିବ, ଅଧିକ ନେବ କିନ୍ତୁ ଗୋଟେ ପେନ୍ କେବେ ନେଇକି ଯିବ ନାହିଁ। କୌଣସି ମତେ ବି ଯଦି ଅସୁବିଧାରେ ପଡ଼ୁଛ, ଦେନ୍ ତୁମମାନେ ଆଉ ଗୋଟେ ବ୍ୟାକଅପ୍ ମଧ୍ୟ ପେନ୍ଟେ ରଖିପାରିଥିବ, ବୁଝିପାରୁଛ? ଦୁଇଟି କି ତିନିଟି ପେନ୍ ନେଇଥିବ, ନୀଳ କିମ୍ବା କଳା। ଦେନ୍ ତୁମମାନଙ୍କର ପେନସିଲ୍, ଇରେଜର, ସାର୍ପନର ମଧ୍ୟ ନେଇପାରିବ ତୁମମାନଙ୍କର ମ୍ୟାଥ୍ ବେଳେ। ନେକ୍ସଟ ତୁମେ ପାଣି ବୋଟଲ ନେଇପାରିବ ପିଲାମାନେ, ବୁଝିପାରୁଛ? ଦେନ୍ ତୁମମାନଙ୍କର ଏକ୍ଜାମ୍ ପ୍ୟାଡ଼୍ ମଧ୍ୟ ନେଇପାରିବ। ନେକ୍ସଟ ତୁମମାନଙ୍କର ଘଣ୍ଟା ପିଲାମାନେ, ନର୍ମାଲ ଘଣ୍ଟା, ସ୍ମାର୍ଟ ୱାଚ୍ ହେବ ନାହିଁ ପିଲାମାନେ, କହି ରଖୁଛି, ନର୍ମାଲ ଘଣ୍ଟା ନେଇପାରିବ, ସ୍ମାର୍ଟ ୱାଚ୍ ନେଇପାରିବ ନାହିଁ। ଏବେ ଦେଖିବା ପରୀକ୍ଷା ହଲ୍କୁ ତୁମମାନେ କ'ଣ ନେଇପାରିବ ନାହିଁ। ଦେଖ ପିଲାମାନେ, ପରୀକ୍ଷା ହଲ୍କୁ କ'ଣ ନେଇପାରିବ ନାହିଁ, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ କହୁଛି। ସର୍ବପ୍ରଥମେ ମୋବାଇଲ ଫୋନ୍ କିମ୍ବା ଅନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ ନେଇପାରିବ ନାହିଁ, ବୁଝିପାରୁଛ? ଯେମିତିକି କାଲକୁଲେଟର ତୁମେ ନେଇପାରିବ ନାହିଁ ମ୍ୟାଥ୍ ଏକ୍ଜାମ୍ ବେଳେ, କି ମୋବାଇଲ ଫୋନ୍ ତୁମମାନେ ନେଇପାରିବ ନାହିଁ ପିଲାମାନେ। ଯେଉଁମାନେ ନେବ ସେମାନେ MP ହେବ, କପି କରୁଥିଲେ, ବୁଝିପାରୁଛ? ନେକ୍ସଟ ଦେଖ, ସ୍ମାର୍ଟ ୱାଚ୍ କିମ୍ବା ଡିଜିଟାଲ ଘଣ୍ଟା। ତ ନର୍ମାଲ ୱାଚ୍ ଯାଇପାରିବ ପିଲାମାନେ, ସ୍ମାର୍ଟ ୱାଚ୍ ଜମା ବି ଯିବନି। ନେକ୍ସଟ ଦେଖ, କାଲକୁଲେଟର ଜମା ବି ଯିବନି। ନେକ୍ସଟ ବହି, ନୋଟ୍ସ କିମ୍ବା କୌଣସି କାଗଜ ଖଣ୍ଡ। ତ ସବୁ ତୁମେ ଯେତେବେଳେ ହଲ୍ ସେଣ୍ଟର ଭିତରକୁ ପଶିବ, ସେତେବେଳେ ତୁମମାନଙ୍କର ଯିଏ ବି ଇନଭିଜିଲେଟର ଥିବେ, ସେମାନେ ସବୁ ଚେକ୍ କରିବେ ତୁମମାନଙ୍କର ପ୍ୟାଣ୍ଟ, ସାର୍ଟ, ପକେଟ୍, ବୁଝିପାରୁଛ? ତୁମେ କୌଣସି ମତେ ବି କୌଣସି ବହି, ନୋଟ୍ସ କିମ୍ବା କୌଣସି କାଗଜ ଖଣ୍ଡ ନେଇପାରିବ ନାହିଁ। କହି ରଖୁଛି ପିଲାମାନେ, କ'ଣ କ'ଣ ନେଇକି ଯିବ, କ'ଣ କ'ଣ ନେଇକି ଯିବ ନାହିଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେଉଁମାନେ ଏ ବର୍ଷ ଦଶମ ଶ୍ରେଣୀ ମାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ସର୍ବପ୍ରଥମେ କହିଦେଉଛି, ଯେଉଁମାନେ ଏପର୍ଯ୍ୟନ୍ତ ଆମର ମେମ୍ବରସିପ୍ ନେଇନାହାନ୍ତି, ଜଲ୍ଦି ଜଲ୍ଦି ପିଲାମାନେ ଜଏନ୍ ଅପସନ୍ କ୍ଲିକ୍ କରିକି ମେମ୍ବରସିପ୍ ନେଇଯାଅ। ସେଇଠି ଆମେ ସବୁ ସିଲେକ୍ସନ୍ କୋଶ୍ଚିନ୍ ଦେବୁ, ଓଡ଼ିଆର, ଇଂଲିଶର, ମ୍ୟାଥର, ହିଷ୍ଟ୍ରି, ଜୋଗ୍ରାଫିର, ସାଂସ୍କ୍ରିଟର। ପ୍ରାୟ 200 ଜଣ ପିଲା ଅଲରେଡ଼ି ନେଇସାରିଲେଣି ପିଲାମାନେ, 200 ପ୍ଲସ୍ ଅଧିକ ପିଲା। ତୁମମାନେ ଯଦି ଏ ବର୍ଷ ମାଟ୍ରିକ୍ ବୋର୍ଡ଼ ଏକ୍ଜାମ୍ରେ ଭଲ ସ୍କୋର କରିବାକୁ ଚାହୁଁଛ, ନିହାତି ଆମ ମେମ୍ବରସିପ୍ରେ ଜଏନ୍ ହେଇଯାଅ ପିଲାମାନେ, 119 ରୁପିଜ୍ରେ, ବୁଝିପାରୁଛ? ଯଦି ଭିଡ଼ିଓଟା ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କର ପିଲାମାନେ, ଜଲ୍ଦି ଜଲ୍ଦି ସାଙ୍ଗମାନଙ୍କୁ ସେୟାର କର, ଯେଉଁମାନେ ଜାଣିନାହାନ୍ତି କି ମାଟ୍ରିକ୍ ବୋର୍ଡ଼ ପରୀକ୍ଷାକୁ ସେମାନେ କ'ଣ ନେଇକି ଯିବେ, କ'ଣ ନେଇକି ଯାଇପାରିବେ ନାହିଁ। ଏ ଭିଡ଼ିଓଟା ସେମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ। ଜଲ୍ଦି ଜଲ୍ଦି ତୁମମାନଙ୍କ ସ୍କୁଲ ଗ୍ରୁପ୍ କିମ୍ବା କୋଚିଂ ଗ୍ରୁପ୍ରେ ସେୟାର କର। ଭିଡ଼ିଓଟା ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରିବ। ଜୟ ଜଗନ୍ନାଥ।